କୋଦଳା ହନୁମାନ ମନ୍ଦିର ଠାରେ ବେଗୁନିଆପଡ଼ା ସାମ୍ବାଦିକ ସଂଘ ଗଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସାମ୍ବାଦିକମାନଙ୍କୁ ନେଇ ଏକ ସାମ୍ବାଦିକ ସଂଘ ଗଠିତ ହୋଇଯାଇଛି। ମଙ୍ଗଳବାର ପୂର୍ବାହ୍ନ 11:30 ଘଣ୍ଟା ସମୟରେ କୋଦଳା ହନୁମାନ ମନ୍ଦିରଠାରେ ବହୁ ସାମ୍ବାଦିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଅଞ୍ଚଳର ସାମ୍ବାଦିକମାନଙ୍କ ସମସ୍ୟାକୁ ନେଇ ଆଲୋଚନା କରାଯିବା ପରେ ବେଗୁନିଆପଡ଼ା ସାମ୍ବାଦିକ ସଂଘ ନାମରେ ଏକ ସଂଘ ଗଠିତ ହୋଇଯାଇଛି। 16 ଜଣ ସାମ୍ବାଦିକଙ୍କୁ ନେଇ ନବଗଠିତ ଉକ୍ତ ସଂଘରେ ସର୍ବସମ୍ମତିକ୍ରମେ ବିଜୟ କୁମାର ନାୟକଙ୍କୁ ସଭାପତି, ପବିତ୍ର କୁମାର ରାଉତଙ୍କୁ ସମ୍ପାଦକ, କୃଷ୍ଣଚନ୍ଦ୍ର ପଲେଇ ଉପସଭାପତି, ସହ ସମ୍ପାଦକ ଭାବେ ଦେବାଶିଷ ମହାରଣା ଓ କୋଷାଧ୍ୟକ୍ଷ ଭାବେ ଜୟକୃଷ୍ଣ ମାଝୀଙ୍କୁ ମନୋନୀତ କରାଯାଇଛି। ଏତଦ୍ବ୍ୟତୀତ ଉପଦେଷ୍ଟା ଭାବେ ସୁଶାନ୍ତ କୁମାର ପଟ୍ଟନାୟକ, ଦେବେନ୍ଦ୍ର ମହାରଣା ଓ ଗଣେଶ ଡାକୁଆ, ଟୁକୁନା ପ୍ରଧାନ ଓ ଗୌତମ ବୁଦ୍ଧ ମହାପାତ୍ରଙ୍କୁ ରଖାଯାଇଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କୁ ସମସ୍ୟାକୁ ନେଇ ସରକାରଙ୍କ ନିକଟରେ ଦୃଢ଼ ଦାବି ଉପସ୍ଥାପନ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।